ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଥାନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଜିଓ ତାର ଗୋଟିଏ ପ୍ଲାନ୍ ବନ୍ଦ କରିବାକୁ ଯାଉଛି। ତେବେ କେଉଁ ପ୍ଲାନ୍ଟି ରହିଛି ଆଉ ଯଦି ଆପଣ ରିଚାର୍ଜ କରିଥାନ୍ତି, ଯେମିତି ହଇରାଣ ନ ହେବେ, ଭିଡ଼ିଓଟିକୁ ଦେଖିନିଅନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣ କିପରି ତାକୁ ରିଚାର୍ଜ ବି କରିପାରିବେ, କିନ୍ତୁ ଆଉ କୌଣସି ଜାଗାରେ ରିଚାର୍ଜ କରିପାରିବେ ନାହିଁ। ଯଦି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଜିଓର ଗୋଟେ ପପୁଲାର ପ୍ଲାନ୍ ଥିଲା 119 ଟଙ୍କାର, ଯେଉଁଥିରେ କି ଆପଣଙ୍କୁ ଭ୍ୟାଲିଡ଼ିଟି ମିଳୁଥିଲା 14 ଦିନର ଆଉ ଏଥିରେ ଆପଣଙ୍କୁ ବି ମିଳୁଥିଲା 1.5 GB data. ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଖରେ ମନିର ସର୍ଟେଜ୍ ଥାଏ, ସେମାନେ 239 ରିଚାର୍ଜ କରିପାରନ୍ତିନି, ତ ସେଇମାନେ ଏଇ ପପୁଲାର ପ୍ଲାନ୍ଟିକୁ ରିଚାର୍ଜ କରିନିଅନ୍ତି। 119 ଟଙ୍କା ତାଙ୍କୁ ଆଭେଲେବୁଲ୍ ହେଇଯାଏ, 14 ଦିନ ବରଂ ହଉ, କିନ୍ତୁ ସେମାନେ ରିଚାର୍ଜ କରିନେଉଥିଲେ। କିନ୍ତୁ ଆପଣଙ୍କ ପାଇଁ ଆସିଯାଇଛି ଦୁଃଖ ଖବର। 119 ଟଙ୍କା ପ୍ଲାନ୍କୁ ଜିଓ ବର୍ତ୍ତମାନ ଡିସକଣ୍ଟିନ୍ୟୁ କରିଦେଇଛି। ଯଦି ଆପଣ ରିଚାର୍ଜ କରିବାକୁ ଯାଉଛନ୍ତି ଫୋନ୍ପେରେ, ଗୁଗୁଲ୍ ପେରେ, ପେଟିଏମ୍ରେ, ତେବେ କୌଣସି ଜାଗାରେ ରିଚାର୍ଜ କରିପାରିବେ ନାହିଁ। ଦେଖନ୍ତୁ, ଏଠି ମୁଁ ଜିଓ.କମ୍ ମଧ୍ୟ ଖୋଲିଛି। ଏଠି ଆପଣ ପପୁଲାର ପ୍ଲାନ୍ରେ କ୍ଲିକ୍ କଲେ, ଦେଖନ୍ତୁ, ଏଠି ବି ଆପଣଙ୍କୁ ସେ ଯେଉଁ 1.5 GB ବାଲା ପ୍ଲାନ୍ଟି ଏଠି ମଧ୍ୟ ଆପଣଙ୍କୁ ଶୋ କରୁନାହିଁ। ଦେଖନ୍ତୁ, 666 ରହିଛି, 529 ରହିଛି, 479 ରହିଛି, 269, 239, ତାପରେ 199, ତାପରେ ଆଉ ପ୍ଲାନ୍ ନାହିଁ। ଆପଣ ଦେଖନ୍ତୁ, ମୁଁ ଜିଓ ପସ୍ ଲାଇଟ୍ ବି ୟୁଜ୍ କରୁଛି, ସେଥିରେ ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ରହିଲା 1.5 ଜିବିର ପ୍ଲାନ୍ ଜିଓ ପସ୍ ଲାଇଟ୍ରେ। ତ 2545 ରହିଛି, 739 ରହିଛି, 666 ରହିଛି, 529। ଦେଖନ୍ତୁ, ଏଠି ଆପଣଙ୍କୁ ବି ଦେଖିବାକୁ ମିଳୁନି। 199 ପରେ ଆଉ କିଛି ବି ପ୍ଲାନ୍ ନାହିଁ 1.5 ଜିବିର ପ୍ଲାନ୍। କିନ୍ତୁ ଯଦି ଆପଣ ରିଚାର୍ଜ କରୁଥିଲେ, ତେବେ ରିଚାର୍ଜ ବର୍ତ୍ତମାନ କରିବେ କେଉଁଠି? ସେଇଟା ଆପଣ ଲାଷ୍ଟ ଟାଇମ୍ ବୋଧହୁଏ ଜିଓ ସେଇଟା ରଖିଛି, ଶେଷ ଥର ପାଇଁ ରିଚାର୍ଜ କରିପାରିବେ। ତେବେ ସେଥିପାଇଁ ଆପଣଙ୍କୁ ମାଇ ଜିଓ ଆପ୍ଲିକେସନ୍ ଖୋଲିବାର ଅଛି। ତ ସିମ୍ପଲ୍ ମାଇ ଜିଓ ଆପ୍ଲିକେସନ୍ ଓପନ୍ କରିନିଅନ୍ତୁ। ଆପଣଙ୍କର ରିଚାର୍ଜ ଅପସନ୍ରେ କ୍ଲିକ୍ କରିବାର ଅଛି। ଯେମିତି ଆପଣ ଏଠି ରିଚାର୍ଜ ଅପସନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ମୋର ପ୍ରିଭିୟସ୍ ପ୍ଲାନ୍ ବି ଏଇଟା ରିଚାର୍ଜ ହେଇଥିଲା। ଦେଖନ୍ତୁ, ଏଠି ଦେଖାଉଛି ଲାଷ୍ଟ ପ୍ଲାନ୍, ରେକମେଣ୍ଡେଡ଼ ପ୍ଲାନ୍ ରହିଛି। ଆପଣ ଏଇଟା ଦେଖନ୍ତୁ, ଏଇଟା ରିଚାର୍ଜ କରିପାରିବେ। ଏଇଟା ଲାଷ୍ଟ, ଆପଣ ୟା ପରେ ଏଇଟା ରିଚାର୍ଜ ବି କରିପାରିବେ ନାହିଁ। ଆପଣଙ୍କୁ ଶେଷ ଥର ପାଇଁ ଶେଷ ସୁଯୋଗ ଦେଉଛି ରିଚାର୍ଜ କରିବା ପାଇଁ। ସିମ୍ପଲ୍ ଏଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ରିଚାର୍ଜ ଫୋନ୍ପେ ଥ୍ରୋରେ ହେଉ, ଗୁଗୁଲ୍ ପେ ଥ୍ରୋରେ ହେଉ, ପେମେଣ୍ଟ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଏଠି ଦେଖାଇ ଦେଉଛି। ତ ଶେଷ ଥର ପାଇଁ ରିଚାର୍ଜ କରିନିଅ ଫ୍ରେଣ୍ଡସ୍। ତେବେ 119 ଟଙ୍କାର ପ୍ଲାନ୍ ଯେଉଁ ରିଚାର୍ଜ ହେଉଥିଲା, ସେଟା କେବଳ ଆପଣ ମାଇ ଜିଓରେ ଲାଷ୍ଟ ଥର ପାଇଁ ରିଚାର୍ଜ କରିପାରିବେ। ୟା ପରେ ଏଇଟା ଡିସକଣ୍ଟିନ୍ୟୁ ହେଇଯିବ, ଟୋଟାଲି ଜିଓରୁ ହଟେଇ ଦିଆଯିବ। ବର୍ତ୍ତମାନ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଏଥିରେ କୌଣସି ଜାଗାରେ ଆପଣ ରିଚାର୍ଜ କରିପାରିବେ ନାହିଁ। ଏମିତିକି ଜିଓ ପସ୍ ଲାଇଟ୍ରେ ବି ଆପଣ ରିଚାର୍ଜ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।